ସମସ୍ତଙ୍କୁ ନମସ୍କାର, ମାଇ ଲର୍ଣ୍ଣର ଷ୍ଟେପ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ନୋଟିସ୍ଟି State Council for Technical Education ତରଫରୁ ହେଇଛି ଆଜି 6 ସେପ୍ଟେମ୍ବର 2021ରେ। ନୋଟିସ୍ର ଏଇଥିପାଇଁ ହେଇଛି ଯେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଆଉ ଥରେ ଖୋଲୁଛି। ତ ଭିଡ଼ିଓଟୁ କମ୍ପ୍ଲିଟ୍ ଦେଖନ୍ତୁ, ସଦା ଜାଣିପାରିବା ଆମେ କେଉଁ ପିଲାମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ୍, ଯେଉଁଟାକି ସମର ଅନଲାଇନ୍ ଏକ୍ଜାମ୍ 2021 ଚାଲିଛି, ତାଙ୍କ ପାଇଁ ଖୋଲିଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏ ଭିଡ଼ିଓରେ in consideration of requests from some of the institutes, it is decided to reopen the online theory examination registration portal in SCTVT websites from 8 September 2021 10 am to 9 September 2021 5 pm. ତାହେଲେ କ'ଣ କହିଲେ? ଯେଉଁ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଚାଲିଛି, ଥିଓରି ଏକ୍ଜାମିନେସନ୍, ସେଇ ଅନଲାଇନ୍ ଥିଓରି ଏକ୍ଜାମିନେସନ୍ ପାଇଁ ଆଉ ଥରେ ରେଜିଷ୍ଟ୍ରେସନ୍ର ପୋର୍ଟାଲ୍ ଖୋଲିଲା, ଯେଉଁଟାକି 8 ସେପ୍ଟେମ୍ବର 2021 10ଟାରୁ 9 ସେପ୍ଟେମ୍ବର 2021 5ଟା ପର୍ଯ୍ୟନ୍ତ ଖୋଲିଛି। ଠିକ୍ ଅଛି, ତ ସେଇଟା ବର୍ତ୍ତମାନ ଦେଖି ଜାଣିବା ଯେ କାହା ପାଇଁ ସେ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଖୋଲିଛି। ଠିକ୍ ଅଛି। Eligible students of second semester diploma as notified by notice number 1238 dated 3 August 2021 who could not register in the portal due to any reason are allowed to register in the same portal for the online theory exams of second semester of summer examination 2021. ତାହେଲେ ଯେଉଁ ପିଲାମାନେ ଏଲିଜିବୁଲ୍ ଅଛନ୍ତି ସେକେଣ୍ଡ ସେମିଷ୍ଟର ଡିପ୍ଲୋମା ପିଲା ଡିପ୍ଲୋମା ଏକ୍ଜାମ୍ ଦେବା ପାଇଁ, କିନ୍ତୁ କିଛି କାରଣବଶତଃ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଖୋଲିଥିଲା ସେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିନଥିଲେ ଅନଲାଇନ୍ ଥିଓରି ଏକ୍ଜାମିନେସନ୍ ପାଇଁ, ସେଇମାନଙ୍କ ପାଇଁ ଆଉ ଥରେ ଖୋଲିଲା ରେଜିଷ୍ଟ୍ରେସନ୍ ପୋର୍ଟାଲ୍। ତାହେଲେ କେଉଁମାନଙ୍କ ପାଇଁ? ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ, ଯେଉଁମାନେ କି ସେକେଣ୍ଡ ସେମିଷ୍ଟର ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ବିଦ୍ୟାର୍ଥୀ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲରେ ଅନଲାଇନ୍ ଥିଓରି ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ସେଇମାନଙ୍କ ପାଇଁ ଆଉ ଥରେ ଖୋଲୁଛି ରେଜିଷ୍ଟ୍ରେସନ୍ ପୋର୍ଟାଲ, ଯେଉଁଟାକି 8 ସେପ୍ଟେମ୍ବର 2021 10ଟାରୁ 9 ସେପ୍ଟେମ୍ବର 2021 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ ସେକେଣ୍ଡ ସେମିଷ୍ଟର ରେଜିଷ୍ଟ୍ରେସନ୍ କରିବା ପାଇଁ ଅନଲାଇନ୍ ଥିଓରି ଏକ୍ଜାମ୍ ପାଇଁ। All the students so registered shall be treated as auto approved by the institutions after closure of the portal. ଯେତେବେଳେ ପୋର୍ଟାଲ କ୍ଲୋଜ୍ ହେବ, ସେତେବେଳେ ଯେଉଁ ପିଲାମାନେ ରେଜିଷ୍ଟର ହେଇଥିବେ ସେମାନଙ୍କୁ ଅଟୋ ଆପ୍ରୁଭ୍ ବୋଲି ଧରି ଦିଆଯିବ, ନଚେତ୍ କଲେଜ ଚାହିଁଲେ କାହାକୁ ବି କ୍ୟାନସେଲ୍ କରିପାରିବ। The institutes can view the candidates from the institution dashboard. ଗୋଟେ ଅନୁଷ୍ଠାନ ଚାହିଁଲେ ତାଙ୍କ ପିଲାମାନଙ୍କ ଲିଷ୍ଟ ସେମାନେ ଇନଷ୍ଟିଟ୍ୟୁସନ୍ ଡ୍ୟାସବୋର୍ଡ଼ରେ ଯାଇକି ଦେଖିପାରିବେ। If any student does not register in the above portal, he or she by the above date, he or she shall not be allowed to appear the theory exams of the said semester or year, even if he or she has filled up the form for such exams in Vidyarthi portal. ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଅନଲାଇନ୍ ଥିଓରି ଏକ୍ଜାମ୍, ସେମାନେ ଏଇ ପୋର୍ଟାଲରେ ଏବେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେଉଁମାନେ କରିସାରିଛନ୍ତି ତାଙ୍କୁ ଆଉ କରିବା ପାଇଁ ଦରକାର ନାହିଁ। ଯେଉଁମାନେ କିଛି କାରଣବଶତଃ କରିନାହାନ୍ତି, ସେଇମାନେ ହିଁ ଆଉ ଥରେ ଅନଲାଇନ୍ ପୋର୍ଟାଲ ଖୋଲି ଯାଇକି ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଥିବେ ସେଇ 9 ସେପ୍ଟେମ୍ବର 2021 ସୁଦ୍ଧା, ସେଇମାନେ ହିଁ ଅନଲାଇନ୍ ଥିଓରି ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍ ହେବେ, ଅନଲାଇନ୍ ଥିଓରି ଏକ୍ଜାମ୍ ଦେବା ପାଇଁ। ଆଉ କିନ୍ତୁ ଯଦି ଜଣେ ପିଲା ବିଦ୍ୟାର୍ଥୀ ପୋର୍ଟାଲରେ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥିଲା କରିଛି, କିନ୍ତୁ ଅନଲାଇନ୍ ଥିଓରି ଏକ୍ଜାମ୍ ଦେବା ପାଇଁ ରେଜିଷ୍ଟ୍ରେସନ୍ କରିନାହିଁ, ତାହେଲେ ସିଏ ଅନଲାଇନ୍ ଥିଓରି ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍ ନୁହେଁ। However, he or she shall be allowed to appear the practical exam. କିନ୍ତୁ ସେ ବିଦ୍ୟାର୍ଥୀ ପୋର୍ଟାଲରେ ଯେଉଁମାନେ କରିଛନ୍ତି ସେମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲରେ ଯିଏ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନାହିଁ ସେ ଅନଲାଇନ୍ ଥିଓରି ଏକ୍ଜାମ୍ ଦେଇପାରିବେ ନାହିଁ। If any, it filled up the form for on the same in the Vidyarthi portal. Exam results of such students shall be published treating him or her absent in the theory exam. ଯେଉଁ ପିଲାମାନେ ବିଦ୍ୟାର୍ଥୀ ପୋର୍ଟାଲ କରିଛନ୍ତି କିନ୍ତୁ ଅନଲାଇନ୍ ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କର ଯେତେବେଳେ ରେଜଲ୍ଟ ଆସିବ, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ର ରେଜଲ୍ଟ ଆସିବ, କିନ୍ତୁ ଥିଓରି ଏକ୍ଜାମ୍ର ଆବସେଣ୍ଟ ଆସିବ ବୋଲି ସେ କହିଦେଲେ। It is informed that government have approved online mode of examination is the only mode of examination for the above semester of summer 2021 exam. ଏଇଟା ଜଣାଇ ଦେଉଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି ଯେ ଯେଉଁ ଥିଓରି ଏକ୍ଜାମ୍ ହେବ ସେଇଟା କେବଳ ଅନଲାଇନ୍ ମୋଡ଼ରେ ହେବ ବୋଲି ଫାଇନାଲ୍ ହେଇଯାଇଛି। Next, this is the last chance provided to the defaulting students of second semester and no for request further for extension of date for registration shall be entertained. ଏଟା ହେଉଛି ଲାଷ୍ଟ ଚାନ୍ସ ସେକେଣ୍ଡ ସେମ୍ ପିଲାମାନଙ୍କର, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ଅନଲାଇନ୍, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆଉ ଫର୍ଦର ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। Principals of all parties are hereby requested to inform the students concerned accordingly. They are requested to give the notice wide publicly among the left out defaulter students of second semester so that they can register within the above date. Principal ମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ତାଙ୍କ ପିଲାମାନଙ୍କୁ ଜଣାଇବା ପାଇଁ, so that second semester ଯିଏ ଲେଫ୍ଟ ଆଉଟ୍ ହେଇଥିବେ, ରହିଯାଇଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାହେଲେ ବେସିକାଲି ଜଣାପଡ଼ିଲା ଏ ନୋଟିସ୍ଟି ସେକେଣ୍ଡ ସେମ୍ରେ ଯେଉଁ ଏକ୍ଜାମ୍ ହେବ ଅନଲାଇନ୍ ଏକ୍ଜାମ୍, ତା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ପିଲାମାନେ କରିନଥିବେ ତାଙ୍କ ପାଇଁ ଆଉଥରେ ଓପନିଂ ହେଲା 8 ସେପ୍ଟେମ୍ବର 2021ରୁ 9 ସେପ୍ଟେମ୍ବର 2021 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଠିକ୍ ଅଛି, ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନେ କରିଦେବେ, ଆଉ ଯଦି ତୁମ ସାଙ୍ଗସାଥି ଭିତରେ କିଏ କରିନାହାନ୍ତି ତାକୁ ଜଣାଇ ଦିଅ, ସେମାନେ ରେଜିଷ୍ଟ୍ରେସନ୍ କରିଦେବେ। ଠିକ୍ ଅଛି, ଧନ୍ୟବାଦ।